ମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି। କେଉଁଠି ନା କେଉଁଠି ମୁକୁଳା ଡ୍ରେନ୍ ଏହାର ମୁଖ୍ୟ କାରଣ ହେଇଛି ଏବଂ ସେଥିପାଇଁ 3 ଦିନ ତଳେ ଆମର ସାଂସଦ ମହୋଦୟ ମଧ୍ୟ ରିଭ୍ୟୁ ମିଟିଂ ନେଇଥିଲେ ଏବଂ ଯେଉଁ କଥା ମ୍ୟୁନିସିପାଲିଟି କହିଥିଲା, ମ୍ୟୁନିସିପାଲିଟିର କନସର୍ନ ଅଫିସର ମାନେ କହିଥିଲେ ଯେ ଆମେ 3 ମାସ ପୂର୍ବରୁ ପୁରା ପ୍ରସ୍ତୁତ ରହିଛୁ ଏବଂ ସମସ୍ତ କାମ ସାରି ଦେଇଛୁ। ପ୍ରଶ୍ନ ମୋର, ଆମେ ଯେତେବେଳେ 2-3 ଦିନ ତଳେ ଏ କଥା ମଧ୍ୟ ପଚାରିଥିଲୁ, ସେମାନେ କହିଥିଲେ 27 କିଲୋମିଟର ମୁକୁଳା ଡ୍ରେନ୍ ରହିଛି, ଆଉ ଯେଉଁଟାକି ପାଖାପାଖି 10%, 90 ଭାଗ କାମ ଆମେ ସାରି ଦେଇଛୁ ଏବଂ ଆଉ ଯେଉଁ କାମ ଅଛି 20 ତାରିଖ ସୁଦ୍ଧା ସରିବ ଏବଂ 27 କିଲୋମିଟର ପାଖାପାଖି 10 ଭାଗ କାମ ବାକି ଅଛି। ମୋର କହିବାର ପ୍ରଶ୍ନ, ପ୍ରତିବର୍ଷ ଭୁବନେଶ୍ୱରବାସୀଙ୍କର ଜୀବନ ଏତେ ସହଜ ହେଇଗଲାଣି, ପ୍ରତିବର୍ଷ ଆମକୁ ଜୀବନ ଦେବାକୁ ପଡ଼ୁଛି। ଗୋଟେ 9 ବର୍ଷର ବାଳକ, ତା ବାପା ମା ତା ପାଇଁ କ'ଣ ସ୍ୱପ୍ନ ଦେଖିଥିବେ, ଆଜି ଏକ ମୂଲ୍ୟବାନ ଜୀବନ ଚାଲିଗଲା। ଏଥିପାଇଁ ଯେଉଁମାନେ ଦାୟୀ, ନିଶ୍ଚିତ ଭାବେ ମୁଁ କହିବି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ କହିବି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ଅଫିସର ଏଥିରେ ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଭାଗ୍ୟର ବିଷୟ ମୁଁ କହୁଛି ତ, ମାନେ unfortunate for me, unfortunate for ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଅଫିସରମାନେ ଯେଉଁ କଥା କହୁଛନ୍ତି ତାହା କାହିଁକି କରୁନାହାନ୍ତି? ଦିନେ 2 ଦିନ ଭିତରେ ଆମେ ପୁଣି ଏକ ରିଭ୍ୟୁ ମିଟିଂ ନେଇକି ତୁରନ୍ତ ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନାହିଁ, ଡ୍ରେନ୍ ସଫା ହେଇନାହିଁ, ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକ୍ରମକୁ ସାରିବୁ ଏବଂ ଯେଉଁମାନେ ୟା ଦେହରେ ଏ ଘଟଣାରେ ଯେଉଁ ଅଫିସରମାନେ ଦୋଷୀ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଏକ ଦୁର୍ଭାଗ୍ୟର ଦିନ। ଆମେ ଭୁବନେଶ୍ୱରବାସୀଙ୍କି, ଅବଶ୍ୟ ସରକାର 10 ଦିନର ହେଇଛି, ତା ଭିତରେ ରିଭ୍ୟୁ ମିଟିଂ ବି ହେଇଛି ଏବଂ ଯେଉଁ କଥା ଘୋଷଣା କରିଥିଲେ 3 ମାସ ପୂର୍ବରୁ, ମନସୁନର 3 ମାସ ପୂର୍ବରୁ ଏ କଥା ସରିବା କଥା, କାହିଁକି ସରିନାହିଁ? ଆମେ 3 ଦିନ ତଳେ ରିଭ୍ୟୁ ମିଟିଂ କରିଥିଲୁ, ତା ଦେହରେ ମଧ୍ୟ ସାଂସଦ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, ମୁଁ ମଧ୍ୟ ତା ଦେହରେ ଅସନ୍ତୋଷ ବ୍ୟକ୍ତ କରିଥିଲି, କାହିଁକି ଭୁବନେଶ୍ୱରବାସୀଙ୍କ ଜୀବନ ସାଙ୍ଗେ ଖେଳ ଖେଳାଯାଉଛି? ତେଣୁ ଆମେ 2 ଦିନ ଭିତରେ ରିଭ୍ୟୁ ମିଟିଂ ପୁଣି ଡାକୁଛୁ, ଯୁଦ୍ଧକାଳୀନ ଭିତରେ ଏ ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।